ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ ଆଉ ସମସ୍ତେ ବହୁତ ଭଲସେ ଥାଉନ୍ ଆଉ ବହୁତ ଭଲସେ ରହୁନ୍। ଇଟା ଦେଖୁନ୍, ଆମେ ବାହାରୁଛୁଁ ଟିକେ ବରଗଡ଼। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ସାରବେନ ମୁଇଁ କାହିଁ ଯାଇଛେଁ ବୋଲିକିରି। ମୁଇଁ ଆକ୍ଚୁଆଲି ବରଗଡ଼ ଯାଉଛେଁ ଏଇଟା ନାନିକେ ଦେଖି, ତନୁଜାର ନାନିକେ। ନାନିକେ ଆଜି ବରଗଡ଼ ଆନୁଛନ୍ ହସ୍ପିଟାଲ। ତ ମୁଇଁ ଭାବଲି ଇହାଦେ ତ ଛତିଶଗଡ଼ ନା ଯାଇ ନାଇଁ ଦେବାର୍, ଆମର ଓଡ଼ିଶାରୁ ଛତିଶଗଡ଼କେ ଯାଇ ନାଇଁ ଦେବାର୍, ବନ୍ଦ କରିଦେଇଛନ୍। ଆପଣମାନେ ଜାନୁଛନ୍ ସମସ୍ତେ, ଇହାଦେ ଫେର୍ ବେଶୀ ବଢ଼ିଗଲାନ ସବୁ, ମାନେ କରୋନା ବହୁତଟେ ବଢ଼ିଗଲାନ ସବୁଆଡ଼େ। ତ ହେଥିର୍ଲାଗି ଛତିଶଗଡ଼ ଇହାଦେ ବେଶୀ ହେଇଯାଉଛେ। ତ ହେଥିର୍ଲାଗି ଛତିଶଗଡ଼କେ ଆମର ଓଡ଼ିଶାରୁ ବନ୍ଦ କରିଦେଲେନ, ନାଇଁ ଛାଡ଼ବାର୍। ନାଇହେଲେ ମୁଇଁ ଭାବୁଥିଲି ନାଇଁ କେଁ ଯିମି ଘରକେ ଦେଖି ବୋଲିକିରି। ହେଲେ ପଚରାଲୁ ସବୁ ନ ଯେ ରାସ୍ତା ମାନେ ବନ୍ଦ କରିଦେଲେନ, ଗାଡ଼ି ମଟର ଛତିଶଗଡ଼ ଆଉ ନାଇଁ ଯିବାର୍ ବୋଲିକିରି। ବୋଲେ ହେଥିର୍ଲାଗି ମୁଇଁ ନାଇଁ ଯାଇପାରିଲି। ବୋଲେ ମୁଇଁ ତନୁକେ ଫୋନ୍ କରିଥିଲି, ବୋଲେ ବରଗଡ଼ ଯଦି ଆନବ ବୋଲେ ମତେ କହେବ ଟିକେ, ମୁଇଁ ଯିମି ଦେଖି ବୋଲିକିରି। କାଁ କରିକି ଦେଖୁନ୍, ମତେ ଲାଗଲା କି କମ୍ ସେ କମ୍ ଖୁସି ଟାଇମ୍ରେ ନା ସେହି ଖୁସି ଟାଇମ୍ରେ ନାଇଁ ଯାଇପାରିଲେ ସେଟା ଗୋଟେ ଅଲଗା କଥା, କିନ୍ତୁ ଜଣେକେ ଯଦି ମାନେ ଦୁଃଖ ଟାଇମ୍ରେ ଆମେ ଯାଇକି ଠିଆ ହଉଛୁ ନା, ତାହାକେ ବହୁତ ଭଲ୍ ଲାଗ୍ସି। ସେଟା ଯାର୍ ବି କଥା ହଉ। ଆପଣମାନେ ନିଜେ ଭାବବେ କି ଆମର୍ ଦୁଃଖ ଟାଇମ୍ରେ ଯଦି ନା କେହି ଜଣେ ଆସିକିରି ଠିଆ ହେବା ଆମର୍ ପାଖେ, ପୁରା ଗୋଟେ ବହୁତ ଭଲ୍ ଲାଗ୍ସି ନିଜକେ। ତ ମୁଇଁ ହେନ୍ତା ଭାବସିଁ ଆଉ ହେନ୍ତା ଲାଗ୍ସି ମତେ। ତାଙ୍କର୍ ଖୁସି ଟାଇମ୍ରେ ନାଇଁ ଯାଇପାରିଲେ ସେଟା ଅଲଗା କଥା, କିନ୍ତୁ ଦୁଃଖ ଟାଇମ୍ରେ ଯେହେତୁ ମୋର୍ ପାଖ୍କେ ଆସୁଛନ୍ ବରଗଡ଼, ଦେଖୁନ୍ ଆମେ ସକାଳ ପାଇଲେ ବରଗଡ଼ ଯାଉଛୁଁ ଡେଲି କାମ୍ ଲେଖେନ୍ଟା, ଆଉ ବରଗଡ଼ଟା ବହୁତ ପାଖେ ବୋଲେ ହେଥିର୍ଲାଗି ମୁଇଁ ବରଗଡ଼ ଆନଲେ ଯିମି ବୋଲିକିରି ତାଙ୍କୁ କହିଥିଲି। ବୋଲେ ମତେ ସେ କହିଲେ, ବୋଲେ ମୁଇଁ ତାଙ୍କୁ କହିଲି ଆଉ ଯିମା ଚାଲ, ଯେନ୍ତାକିରି ହେଲେ ବି ଦେଖିକିରି ଆସ୍ମା ନାନୀକେ ବୋଲିକିରି। ବୋଲେ ଆମେ ଦୁଇ ଜଣ ଏଇଟା ଯାଇଛୁଁ ନାନୀକେ ଦେଖି। ତ ସେମାନେ ଆସିଯାଇଥିଲେ ନା, ସକାଳୁ ଜଲ୍ଦି ପଲେଇ ଆସିଲେ, ଆମେ ଟିକେ ଜଷ୍ଟ ଲେଟ୍ କି ଗଲେ, ଫେର୍ ବି ଡକ୍ଟର ନାଇଁ ଆସିଥାଇନ, ଠିକ୍ ଟାଇମ୍ରେ ପହଞ୍ଚିଲୁ। ତ ଏଇଟା ଦେଖୁନ୍, ଗାଡ଼ିରୁ ବାହାର କରୁଛନ୍ ନାନୀକେ। ଆଉ ବେଶୀ ହେନ୍ତା ସିରିୟସ୍ କଣ୍ଡିସନ୍ରେ ନାଇଁନ, ମୁଇଁ ଭାବୁଥିଲି କି ବେଶୀ ଏଇଟା ହେଇଥିବେ କାଁ ବୋଲିକିରି, ହେନ୍ତା ନାଇଁନ। ଫେର୍ ବି ନାଇକେ ଡର୍ ଲାଗ୍ସି। ତ ସବୁ ଟେଷ୍ଟ ଫେଷ୍ଟ କରାହେଲା, ସବୁ ଦେଖାଲୁ ଭଲସେ, ଚେକଅପ୍ ଫେକଅପ୍ ହେଲା, ଡକ୍ଟର ମେଡ଼ିସିନ୍ ବି ଦେଇଛନ୍। ଆଉ ଫେର୍ ଆପଣମାନେ ତନୁର ଭିଡ଼ିଓରେ ସବୁ ତ ସେ କହେବେ, ଆପଣମାନେ ପୁରା ଜାନିପାରବେ। ଆଉ ଇନ ନାଇକେ ମୁଇଁ ପୁରା ଭଲସେ ଭିଡ଼ିଓ ନାଇଁ କରିନ, କାଁ କରିକି ଟିକେ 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 ଜଷ୍ଟ ଦେଖେଇଛେଁ। ହସ୍ପିଟାଲରେ କାଣା ଦେଖାମି ଆଉ, ତ ଯାହା ବି ଦେଖି ଯେନ ବି ମାନେ ଆମେ ବସ୍ଲୁ ଉଠ୍ଲୁ ଜାଣା କଲୁ ସେଟା ଟିକେ ଟିକେ ଦେଖେଇଛେଁ। ତ ଦେଖୁନ୍, ଏଟା ନାନୀକେ ନିଆ ହଉଛେ ଭିତରକେ। ତାରପରେ ଏଇଟା ଆମେ ସମସ୍ତେ ଯାଉଛୁଁ, ସମସ୍ତେ ମାନେ ଇ ଗଲେନ ନାନୀ ସାଙ୍ଗେ ପଛେ ପଛେ, ଆଉ ଆମେ ଏଇଟା ତିନି ଲୋକ ଯାଉଛୁଁ ପଛେ ପଛେ। ତ ନା ଇନ ତନୁ ବି ଆଜି ଦେଖାବେ, ତାକରଟା ବି ଥିଲା, ଡକ୍ଟର କହିଥିଲେ ଆସବାର୍ ଲାଗି, ବୋଲେ ଏକା ସାଙ୍ଗେ ପଟିଗଲା ଦୁଇଟା। ଆଉ ଆଜି ଯଦି ମୁଇଁ ନାଇଁ ଯାଇପାରିଥିତି ନା, ମୋତେ ବହୁତ ଖରାପ ଲାଗିଥିତା ଆକ୍ଚୁଆଲି ପୁରା। ମୁଇଁ ମାନେ କାଣା କହେମି ଆଉ ଆପଣମାନଙ୍କୁ, ଏତ୍କି ପାଖ୍କେ ଆସିକିରି ଯଦି ମୁଇଁ ଯାଇ ନାଇଁ ପାରୁଛେ, ଯଦି ଇହାଦେ ନାଇକେଁ ତାଙ୍କର୍ ମା ଘରେ ଥିତେ, ମୁଇଁ ଚାହିଁଲେ ବି ନାଇଁ ଯାଇପାରିଥିତି। କାଁ କରିକି ଏତ୍କି ଦୁରିଆ ଏ, ଆଉ ଇହାଦେ ସିଚୁଏସନ୍ ଆପଣମାନେ ଜାନୁଛନ୍, ଦୁରିଆ ଯାଇ ନାଇଁ ହେବାର୍ କାହିଁ। ବୋଲେ ଏତ୍କି ପାଖ୍କେ ଯେହେତୁ ଆସିଛନ୍, ତ ମୁଇଁ ଭାବ୍ଲି ଯାହା ବି ହେଇଯାଉ ମୁଇଁ ଯିମି ଏକା ବୋଲିକିରି। ତ ହେଥିର୍ଲାଗି ମୁଇଁ ଗଲି। ଆଉ ଏଇଟା ଦେଖୁନ୍, ନାନୀକେ ଭିତରକେ ଆନି ଆସିଛୁଁ। ଆଉ ଏଇଟା ଲେଖାପଢ଼ା ସବୁ ନମ୍ବର ଫମ୍ବର କରିଦେଇଥିଲୁ ନ ଆମେ ନମ୍ବର ଫମ୍ବର, ଏଇଟା ବସିଛୁ ଆମେ ସମସ୍ତେ ଏକା ସାଙ୍ଗେ। ଆରୁ ଇନ ଏନ୍ତା ଚାଲିଛେ କଥାବାର୍ତ୍ତା। ତାପରେ କଥାବାର୍ତ୍ତା ହେଇକିରି ଇଆଡ଼େ ସିଆଡ଼େ, ଆରୁ ଜାନୁଛନ୍ ହସ୍ପିଟାଲ ଯିବେ ବୋଲେ ନାଇକେଁ ଯେନ୍ତା କଲେ ବି ବହୁତ ଟାଇମ୍ ଲାଗିଯାଏସି ଆମକୁ ପୁରା। ଆମେ ସକାଳୁ ଘରୁ 7 ବଜେନୁ ବାହାରିଥିଲୁ ନ, ହେଲେ ଆମକୁ ଘରକେ ଫିରୁନ୍ ଫିରୁନ୍ 3:30 ହେଇଗଲା। ଆଉ ତନୁ ଘରେ ତ ଆହୁରି ଜଲ୍ଦି ଆସିଥିଲେ ନ, ସେମାନେ 5:30 6 ବଜେ ବାହାରି ଯାଇଥିବେ ନ। ତ ଆସ୍ଲା ବେଲେ ନାଇକେଁ କେହି କିଛି ବି ନାଇଁ ଖାଇ, ହେତ୍କି ସକାଳୁ ଥୋଡ଼େ ନା ଖୁଆବା ଯେ କିଏ କାଣା ଖାଇକିରି ଆଏବା କେଁ। ବୋଲେ ଏଇଟା ନାନୀକେ ବିସ୍କୁଟ୍, ଏଇଟା ବିସ୍କୁଟ୍ ଟିକେ ଗୁଲି ଗୁଲିକିରି ଖୁଅଉଛନ୍, ସେ ଲିକ୍ୱିଡ଼ ବାଇ କରିକିରି ସବୁକେ ଖୁଅଉଛନ୍ ଇହାଦେ। କାଁ କରିକି ଇହାଦେ ଟାନ୍ ଜିନିଷ୍ ଖାଇ ନି ପାରବାର୍ ନାନୀ। ଆରୁ କଥା ବି କହୁଛନ୍ ଟିକେ ଟିକେ, ବାକି ପୁରା କ୍ଲିୟର୍ ବୁଝି ନାଇଁ ହେବାର୍ କହ ତ। ତନୁ ତାକର୍ କଥାକେ ବୁଝି ଯାଉଛନ୍, ଯେହେତୁ ସେ ତାଙ୍କର୍ ହେତ୍କି କ୍ଲୋଜ୍ ଆନ୍, ହେତ୍କି ପାଖେ ପାଖେ ଅଛନ୍, ତ ସେ ବୁଝି ଯାଉଛନ୍। ବାକି ଆମେମାନେ କେହି ବୁଝି ନାଇଁ ପାରୁ, ସେ ଯେନ୍ଟା ବି କହନ୍ ନାଇଁ ବୁଝି ନାଇଁ ପାରୁଥାଇ। ଏଇଟା ମା ଆଉ ମୁଇଁ ବସିଛୁଁ, ତନୁ ଖୁଅଉଛନ୍। ତାରପରେ ଆମେମାନେ ବି କେହି ନାସ୍ତା ନାଇଁ କରିଥାଇନ।
ଆମେମାନେ ବି ନାସ୍ତା କରି ତାପରେ ଏଇଟା ନାନୀକେ ଖୁଆଇଦେଲୁ। ଆଉ ତାପରେ ଆମେ ତିନି ଜଣ ଯିମୁ, ମା, ମୁଇଁ ଆଉ ତନୁ ନାସ୍ତା କରି। ଆଉ ଇ ନେଇକେ ତାଙ୍କୁ କହିଲୁ କି ଥ ବୋଲିକିରି। ଇ କହିଲେ ଆମକୁ, ତମେ ଯ ଆଗ ଖାଇକିରି ଆସବ, ତାପରେ ମୁଇଁ ପଛେ ଯିମି ବୋଇଲେ। ସଭେ କେନ୍ତା କରି ଯିମୁ ନାନୀକେ ଏକଲା ଛାଡ଼ିକିରି କହ ତ? କାଁ କରିକି ଯିଏ ହେଲେ ଜଣେ ତାଙ୍କର ପାଖେ ରହିବାର୍କେ ପଡ଼ୁଥିଲା। କେନ୍ତା କରୁଥିଲେ ନାନୀ ନା, ପୁରା ବିରକ୍ତ ହେଇଯାଉଥିଲେ ବସି ବସି। ବୋର୍ ନାଇଁ ଲାଗ୍ବା ଯେନ୍ତା ହେଲେ ବି ପୁରା ବସି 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 ଜଣେକେ ବୋଲେ ଉଠି ଯିମି ବଲନ୍ ବୋଲେ ତାହାକୁ ସବୁବେଲେ ଜୁଗିଥିବାର୍କେ ଜଣେ ପଡ଼େ। ଆର୍ ଇଟା ଦେଖୁନ୍, ଆମେ ପଲେଇ ଆସିଛୁ ନାସ୍ତା କରି। ଆର୍ ଆମେ ନାସ୍ତା କରୁଛୁ। ନାସ୍ତା କରି ସାରିଲା ପରେ ଆମେ ଫେର୍ ଯିମୁ। ଆର୍ ଆମେ ନାସ୍ତା କରି ସାରିକିରି ଗଲା ପରେ ଯାଇକିରି ଇ ନାସ୍ତା କରି ଆସବେ। ତ ଆମେ ଦେଖୁନ୍, ଇଟା ଖାଉଛୁଁ ବରା ଆଉ ସିଙ୍ଗଡ଼ା। ଆକ୍ଚୁଆଲି ଆମେ ଭାବୁଥିଲୁ ଇଟଲି ଖାଇମୁ ବୋଲିକି, ସେ ନର୍ସିଂ ହୋମ୍ ସାମ୍ନାରେ ନିକେ ଇଟଲି ବାଲା ଥିସି, ତ ସେନ ଖାଇମୁ ବୋଲି ଭାବୁଥିଲୁ। ହେଲେ ଆଗକେ ଟିକେ ପଲେଇ ଗଲୁ। ଆଗକେ ଟିକେ କାଣା ଗୁଟେ ଏନ୍ତା କାମ ପଡ଼ଲା ବୋଲେ ଆଗକେ ଟିକେ ପଲେଇ ଗଲୁ। ବୋଲେ ଆଗକେ ଇ ହୋଟେଲରେ ଆକ୍ଚୁଆଲି ଆମେ ଯେଭେ ବି ଗଲେ ନାକେ, ମୁଇଁ ତାଙ୍କର ସେ ଯେବେ ଗଲେ ହେନ ଏକା ଖାଇସି, ମୋତେ ଭଲ୍ ଲାଗ୍ସି ଇନର୍ ବରା। ତ ମୁଇଁ କହିଲି କି ଇନଟା ଭଲ୍ ଲାଗ୍ସି, ଚାଲ ଇନ ଖାଇ ଦେଖ୍ମା ବୋଲି। ବୋଲେ ହେନ ଖାଇଦେଲୁନ। ଆଉ ଆସିକିରି ଇଟା ଚାହା ଟିକେ ଟିକେ ପିଉଛୁଁ। ଚାହା ଟିକେ ଟିକେ ପିଇଲେ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା ବୋଲିକି ଚାହା ଟିକେ ଟିକେ ପିଇ ଦଉଛୁଁ ତିନି ଜଣ। ତାପରେ ନାନୀ ଲାଗି ବି ଆମେ ଧରିକିରି ଗଲୁ। ଇନୁ ଅନେକେ ଏନ କେକ୍ ଘିନଲୁ ଆଉ ତାକର୍ ଲାଗି ଚାହା ପିଇସନ୍ ବୋଲେ ଚାହା ଟିକେ ବି ତାକର୍ ଲାଗି ଧରିକିରି ଗଲୁ। ଆର୍ ତାହାକୁ ଖୁଏଇ ଖୁଆ ଦେଇକିରି ନେକେ ଇଟା ଆମେ ତାପରେ ପଲେଇ ଆସିଛୁଁ ତନୁଟା ଦେଖାବାର୍ ଲାଗି ଭିତରକେ। ନମ୍ବର ଲଗେଇଦେଲୁ ତନୁଟା, ଆର୍ ତାରପରେ ତନୁଟା ବି ଦେଖାଲୁ। ଆରୁ ତନୁଟା କାଣା ହେଲା କାଣା ନାଇଁ, ସେଟା ଆପଣମାନେ ତନୁ ମୁହଁରୁ ହିଁ ଶୁନିପାରିବେ।
ହାଇ କରିଦଉନ୍। ଦେଖୁନ୍, ଏଇଟା ଜଣେ ଆମର ଦେଖସନ୍ ଭିଡ଼ିଓ। ଆକ୍ଚୁଆଲି ସେ ତ ତାଙ୍କର ମା ମୋର ସବୁ ଭିଡ଼ିଓ ଦେଖସନ୍। ଆଉ ବହୁତ ଖୁସି ଲାଗଲା ଭେଟିକିରି ହସ୍ପିଟାଲକେ।
ମା ନାଁ ହଉଛେ ସୌଦାମିନୀ
ତାଙ୍କର ମା ନାଁ ହଉଛେ ସୌଦାମିନୀ ପାଣିଗ୍ରାହୀ।
ପାଣିଗ୍ରାହୀ।
ତ ମାଉସୀ ନମସ୍କାର, ଆପଣ ଯଦି ଦେଖୁଥିବେ ବୋଲେ ମୋର ଭିଡ଼ିଓ। ତ ବହୁତ ଖୁସି ଲାଗଲା ତାଙ୍କୁ ଭେଟିକିରି। ଆଉ ଏଇଟା ମୁଇଁ ବରଗଡ଼ ଆସିଛେ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିଲେନ। ତନୁ ସାଙ୍ଗେ ବି ଭେଟି ସାରିଲେନ, ତାଙ୍କର ଭିଡ଼ିଓରେ ବି ତାଙ୍କୁ ଦେଖିବେ। ତ ଆଉ କାଣା କାଣା କହିବେ? ତ ଠିକ୍ ଅଛି।
ଇ ଦିଦି ନେକେ ଭେଟି ଆସିଥିଲେ ଆମକୁ, ତ ବହୁତ ହି ଖୁସି ଲାଗଲା। Thank you ଦିଦି। ଆଉ ବରଗଡ଼ରେ ଏକା ରହେସନ୍ ଦିଦି, ତ ତାଙ୍କର ହଜବେଣ୍ଡ ଯାଇକିରି ପରେ ତାଙ୍କୁ କହିଲେ, ତ ସେ ଦିଦି ତାଙ୍କର ଡ୍ୟୁଟି ଛାଡ଼ିକିରି ଆମ ନିକେ ଭେଟ ହେଇ ଆସିଲେ, ଏଥିଲାଗି ବହୁତ ଖୁସି ଲାଗଲା। ଆଉ ଏଇଟା ସବୁ ଆମେ ଦେଖେଇ ଦୁଖା ସାରିକିରି ନେକେ ବାହାରକେ ବାହାରି ଯାଇଥିଲୁ ନ, ଆମେ ନାଇଁ ଖାଇଥେଇନ। ଟାଇମ୍ ହେଇଯାଇଥିଲା ନ, ପୁରା 1:30 ବାଜି ଯାଇଥିଲା ନ। ନାନୀ ବି ଭୁକେ ହେଇଯାଇଥିଲେ ନ। ଭୁକେ ବେଲେ ତାଙ୍କୁ ଖୁଆଇଥିଲୁ, ହେଲେ ଏତ୍କି ବେଲେ ହେଲା ଭୁକେ ନାଇଁ ହେବେ କେଁ ବୋଲେ ଆମେ ସେ ତାକର୍ ଗାଡ଼ିର ଡ୍ରାଇଭରକେ ଫୋନ୍ କଲୁ। ସେ ଡ୍ରାଇଭର ଖାଇ ଖୁଆ ସାରିଥିଲା ନ, ବୋଲେ ଡ୍ରାଇଭରକେ ଫୋନ୍ କଲୁ, ଆସ ତମେ ଗାଡ଼ିରେ ନାନୀକେ ବସେଇଦେମା ଆର୍ ଆମେ ଖାଇଯିମୁ ବୋଲିକିରି। ଜଣେ ଯେନ୍ତା କଲେ ଜୁଗବାର୍କେ ପଡ଼୍ସି, ତ ଆମେ ସବେ ଖାଇଯିମୁ ବୋଲେ କିଏ ଜୁଗବା? ବୋଲେ ଡ୍ରାଇଭରକେ ଜୁଗେଇ ଦେଲୁ, ତାକର୍ ଗାଡ଼ି ନ ଛାଏଁ ତଲେ ରଖିଥିବ ନିଅ, ଆମେ ଖାଇକିରି ଆସିଲେ ନାନୀ ଲାଗି ଧରିକିରି ଆମୁ ବୋଲିକିରି। ତ ଆମେ ଖାଇ ପଲାଲୁ। ଆର୍ ଇଟା ଦେଖୁନ୍, ଏଇଟା ହଉଛେ ମୁଇଁ ଘରକେ ଆସ୍ଲା ଟାଇମ୍। ଇଟା ତନୁ ନାନୀକେ ଗାଡ଼ି ଭିତରେ ଖୁଅଉଛନ୍। ଆଉ ଆମେ ଖାଇ ଖୁଆକିରି ସବେ ପଲେଇ ଆସ୍ଲୁ। ଆଉ ଏଇଟା ମୁଇଁ କହିଲି କି ଛୁଆମାନଙ୍କୁ ଦୁଇଟାକୁ ଛାଡ଼ିକିରି ଯାଇଥିଲି ବୋଲେ ବାବୁ ବାରମ୍ବାର ଫୋନ୍ କରୁଥିଲି, ଯେନ୍କି ଗୋଟେ ଯିବ ବାବୁ ବାରମ୍ବାର ଫୋନ୍ କରୁଥିବା। ତ ମୁଇଁ କହିଲି କି ତନୁକେ ସବୁ ତ ସରିଲାନ, ତମେ ଇହାଦେ ଖୁଆଇ ସାରିଲେ ଘରକେ ଯିବ ଆଉ ମୁଇଁ ବି ଯାଏସିଁ ବୋଲିକିରି। ତନୁ କହିଲେ କି ହଁ ତମେ ଯାଅ ବୋଲିକିରି। ତ ଆମେ ଦୁଇ ଜଣ ବାହାରି ଆଇଲୁ। ଆମେ ଫେର୍ ବି ହଁ 3:30 ହେଇଗଲା ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ସୁରୁଚି ମାର୍କେଟ ଟିକେ ଗଲି। ସୁରୁଚି ମାର୍କେଟରେ ଛୁଆମାନଙ୍କର ଲାଗି ଏଇଟା କହିଥିଲି ଛୁଆମାନେ ଆଣିଦେବ ବୋଲିକି, ତ ସବୁ ଜିନିଷ୍ ମାନେ ଆଣିଲି। ଛୁଆମାନଙ୍କର କଥା ତ ଜାନୁଛନ୍, ଯେନ୍କି ଯିବେ ଆମର୍ ଲାଗି ଆଗୁଆ ଆନବ ବୋଲବେ, ଆଉ ଛୁଆମାନଙ୍କର ଲାଗି ଆଗ ସବୁ ଜିନିଷ୍ ଘିନବାର୍କେ ପଡ଼୍ସି। ଇଟା ଜୁସ୍ ଜୁସା ଆନଲି କହୁନ୍ ତ, ଥଣ୍ଡା ଦିନେ। ଆଉ ଜୁସ୍ ମୁଇଁ ଯେବେ ବି ଗଲେ ସୁରୁଚି ମାର୍କେଟ ଆଗ ଜୁସ୍ ହିଁ ଧରିଥିସି, ତ ଆମ ଛୁଆମାନଙ୍କୁ ବହୁତ ପସନ୍ଦ ଏ। ଆନଲି ଏନ୍ତା କେତେଟା ଜିନିଷ୍, ମୁଇଁ ନାଇଁ ଦେଖି ଆପଣମାନଙ୍କୁ, ଦେଖୁନ୍। ଆଉ ଫେର୍ ବି ଖରା ବହୁତ ହଉଥିଲା ବେଲେ ଗାଡ଼ି ନେଇକେ ଖରାରେ ଥାଏନ ବୋଲେ ତାତି ଯାଉଥାଏ, ହେଥିଲାଗି ଆମେ ବେଶୀ ଟାଇମ୍ ଆଉ ନାଇଁ ଅଟକିନ, ସାଙ୍ଗେ ସାଙ୍ଗେ ଘିନିକିରି ପଲେଇ ଆସିଲୁ ଘରକେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା 5:30 ହେଇଗଲାନ। ଆଉ ମୁଇଁ ବହୁତ ଦିନ ପରେ ଆଜି ଇ ଜାଗାରେ ବସିକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆର୍ ମୁଇଁ ବରଗଡ଼ରୁ ଆସିଲି ଆଉ ନେକା ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି ବୋଲେ ଝୁମରା ଆଉ କେନ ଲାଗ୍ସିନ, ଟିକେ ଜଷ୍ଟ ରେଷ୍ଟ ନେବାରଟା। ଆଉ ଜାନୁଛନ୍ ହସ୍ପିଟାଲକେ ଯିବେ ବୋଲେ କେତେ ପୁରା ଟାୟାର୍ଡ଼ ଲାଗ୍ସି, ଯେନ୍ତା କଲେ ବି। କାଁ କରି କହ ତ, କିଛି କାମ୍ ନାଇଁ, ଖାଲି ବସି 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 ପୁରା ବିତବିତା ଲାଗିଯାଏସି।
ବୋଲେ ସେ ନାନୀ ତ ପୁରା ଗଲା ବେଲୁ ବିଚରି ଗୁଟେ ନ ବସିଥାନ୍ ନ ଯେ ସେ ଆମେ ତ ଯାହା ହେଲେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଥାଉ, ତାଙ୍କୁ ସେ ଗୁଟେ ବସେଇ ବସେଇ ସେ ପୁରା ବିରକ୍ତ ହେଇଯାଇଥିଲେ, ପୁରା ଦେଖିକିରି କେନ୍ତା ଲାଗିଯାଏ ତାହାକୁ। ହେଲେ କାଁ କର୍ମା କହ? ଆଉ ଚାଲି ବୁଲି ନାଇଁ ପାରୁଥାଇ ନା, ତାଙ୍କୁ ଇଆଡ଼୍ ସିଆଡ଼୍ ବି ବେଶୀ କରି ନାଇଁ ହୁଏ। ହେଥିଲାଗି ଆମେ ତାଙ୍କୁ ଯିଏ ହେଲେ ଜଣେ ତାଙ୍କର ପାଖେ ଥାଉନ। ଆଉ ଭିତରକେ ଯେତେବେଲେ ନେଲୁ ନାଇଁ କେଁ, ଖାଲି ଜଣେକେ ଛାଡ଼ୁଥିଲେ ପେସେଣ୍ଟ ସାଙ୍ଗେ, ବେଶୀ ଲୋକ ଛାଡ଼ୁ ନାଇଥାଇ ଭିତରକେ। ତ ନାନୀ ସାଙ୍ଗେ ତନୁ ଆଉ ମୁଇଁ ଯାଇଥିଲୁ କହୁନ୍ ତ। ତନୁ କାଁ କରି ବୋଲେ ତନୁ ତାଙ୍କଟା ବି ଦେଖାଲେ ବୋଲେ ସେ ଡକ୍ଟର ନିକି ଗଲେ ମୁଇଁ ଥାଏ ନାନୀ ପାଖେ, ଆରୁ ସେ ଆସିଲେ ମାନେ ଦୁଇ ଜଣ ହେନ୍ତାକିରି ଦେଖା ଦୁଖି କରିକିରି ଆମେ ଆଣିଲୁ ନାନୀକେ। ଆଉ ବହୁତ ଖରାପ ଲାଗୁଛି ମୋତେ ତାଙ୍କୁ ଦେଖିକିରି। ଭଗବାନ କେତେ ଦୁଃଖ ଦଉଛନ୍ ଦୁନିଆରେ, ବହୁତ ଲୋକ ଅଛନ୍। ଆଉ ହସ୍ପିଟାଲ ଯିବେ ମାନେ କେତେ ପ୍ରକାର ପେସେଣ୍ଟ ଦେଖିବେ, ଏନ୍ତା ଦେଖିକିରି କିନି ନା କହନ, ବହୁତ ଖରାପ ଲାଗ୍ସି। ଆଉ ମାନେ ଲାଗ୍ସି କି ଆମର୍ ବି ଦିନେ ଏନ୍ତା ଟାଇମ୍ ଆସ୍ବା। କାଁ କରିକି ଜାନୁଛନ୍, ବୁଢ଼ା ବୁଢ଼ୀ ଟାଇମ୍ରେ ନାଇକେଁ ସମସ୍ତଙ୍କର୍ ଦିନେ ନା ଦିନେ ଆମେ ବି ବୁଢ଼ା ବୁଢ଼ୀ ହେମା, ଆଉ ଆମର୍ ବି ଏଇ ଟାଇମ୍ଟା ଆସ୍ବା। ତ ହେଥିର୍ଲାଗି ମତେ ବହୁତ ଖରାପ ଲାଗ୍ସି, ଯେନ୍ ମାନେ ଏଜ୍ ହେଇଗଲା ଆର୍ ଏନ୍ତା ପଡ଼ଲେ ନାଇକେଁ ବହୁତ ଖରାପ ଲାଗ୍ସି। ତ ଭଗବାନ ନାନୀକେ ବହୁତ ଜଲ୍ଦି ଭଲ୍ କରିଦଉନ୍, ଆଉ ବହୁତ ଜଲ୍ଦି ଭଲ୍ ବି ହେଇଯିବେ, କାଁ କରିକି ବେଶୀ ସିରିୟସ୍ କଣ୍ଡିସନ୍ ନାଇଁନ। ତ ମେଡ଼ିସିନ୍ ଖାଇଲା ପରେ ଡକ୍ଟର ବି କହିଲେ ମେଡ଼ିସିନ୍ ଖାଇଲା ପରେ ଠିକ୍ ହେଇଯିବେ। ଖାନା ପିନା ଠିକ୍ ଠାକ୍ କରୁଛନ୍, ସବୁ ତ ଠିକ୍ ଠାକ୍ ଅଛେ। ଆର୍ କଥାଟା ବାକି କ୍ଲିୟର୍ ସେ କହି ନାଇଁ ପାରବାର୍ କି ଭଲସେ ଚାଲି ବୁଲି ନାଇଁ ପାରବାର୍ କହ ତ। ବୋଲେ ଧୀରେ ଧୀରେ ମେଡ଼ିସିନଟା ଖାଇଲେ ତ ଭଲ୍ ହେବେ। ଆଉ ଗଲା ବେଲୁ ମାନେ ବହୁତ ଟାଇମ୍ ଆଜି ତନୁ ସାଙ୍ଗେ ଦୁଇ ଜଣ ବହୁତ ଦିନ ପରେ ଫେର୍ ଟାଇମ୍ କଟାଲୁ, କିନ୍ତୁ ହସ୍ପିଟାଲ କାମରେ ଯାଇଥିଲୁ ବୋଲି ବେଶୀ ଆମେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇ ହେଇ ଟାଇମ୍ କଟିଗଲା। ସେ ତାଙ୍କରଟା ବି ଦେଖାଲେ। ତ ନାନୀ ସାଙ୍ଗେ ମା ବାହାରେ ଥିଲେ, ଆଉ ଇ ନେଇକା ସବୁବେଳେ ତାଙ୍କର କାମ ଇଆଡ଼୍ ସିଆଡ଼୍ ମେଡ଼ିସିନ ଫେଡ଼ିସିନ ଏନ୍ତା ଜିନିଷ୍ ଇ ଇଆଡ଼୍ ସିଆଡ଼୍ ହଉଥାନ୍, ଆଉ ମୁଇଁ ନାନୀ ପାଖେ ଥାଏ। ଭିତରେ ଯେତେବେଳେ ଭିତରକେ ନେଲୁ, ଆଉ ବାହାରେ ଯେତେବେଳେ ସେ ନ ରଖିଥିଲୁ ତ ସମସ୍ତେ ବସିଥିଲୁ ସେନ। ତ କାଣା କହେମି ଆଉ, ଯେତ୍କି ଦେଖାଲି ତ ଆପଣମାନେ ଦେଖିଲେ, ଟିକେ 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 ମୁଇଁ ଜଷ୍ଟ ଭିଡ଼ିଓ କରିଛେଁ। ହସ୍ପିଟାଲ ଜାଗା ମୁଇଁ ଆକ୍ଚୁଆଲି ମୁଇଁ ଘରୁ ହେଥିଲେ ମୁଇଁ କିଛି ଆପଣମାନଙ୍କ ସାଙ୍ଗେ କଥା ନେଇ ଭିଡ଼ିଓ ଷ୍ଟାର୍ଟ ନାଇଁ କରି, ଜଷ୍ଟ ଖାଲି ଷ୍ଟାର୍ଟ କରିଦେଇଥିଲି। ମୁଇଁ ଭାବୁଥିଲି ମୁଇଁ ସେନ ଭିଡ଼ିଓ ନାଇଁ କରେଁ ବୋଲିକିରି, କାଁ କରିକି ହସ୍ପିଟାଲ ଜାଗା, ପେସେଣ୍ଟ ଆନ୍ ଆରୁ ଭଲ୍ ନାଇଁ ଲାଗେ ଟିକେ ଏନ୍ତା ଜାଗାରେ ଭିଡ଼ିଓ କରବାର୍ ଲାଗି। ତ ତନୁକେ କହିଲି ବୋଲେ ତନୁ କର କହିଲେ, ବୋଲେ ଟିକେ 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 ଜଷ୍ଟ ମୁଇଁ ଭିଡ଼ିଓ କରିଛେଁ, ହେଥିଲାଗି ବେଶୀ ବି ଭିଡ଼ିଓ ନାଇଁ କରି, ଦେଖେଇଛେଁ ଆପଣମାନଙ୍କୁ ଟିକେ ଟିକେ। ତ ଆପଣମାନେ ତନୁର ଭିଡ଼ିଓରେ ତ ଦେଖୁଛନ୍ ନାନୀକେ। ଖାଇ ଯାଇଥିଲୁ ଆଉ ଆସିଲା ମୋର୍ ବାବୁ କେନ୍ ବଡ଼ମା ହାତେ। ଆଉ ଦୁଇ ଛୁଆକୁ ଛାଡ଼ିକିରି ଯାଇଥିଲି। ଇ ଥିଲା ତାର ବଡ଼ ମା ଘରେ, ବଡ଼ ମା ଘରେ ଥିଲା। ଏତ୍କି ହିଁ କହେମି, ପାଖେ ଜଣେ ନିଜର ଲୋକ ଥିଲେ ନାଇଁ ଏତ୍କି ହିଁ ସୁବିଧା ଏ। ତ ଆଜି ମୁଇଁ ପଲାଲି ଯେ ନାନୀ ଘରନ ଆଜି ବାବୁ ରହିଗଲା, ସେ ତ ରହିଯାଏସି ତାର ସାଙ୍ଗ ଘରନ, ଜାନିଛନ୍ ଆପଣ, ସେ ମୋ ନାନୀ ଦାଦା ଯେନ୍ ଅଛନ୍ ଚନ୍ଦ୍ରିକା ଘରନ ସେ ରହିଗଲା। ଆଉ ଇ ରହିଲା ନାନୀ ଘରନ। ଖାନା ପିନା ସେନ ଦୁଇ ଜଣ କରିଥିଲେ ନା, ଆମେ ସବୁ ଆମେ ଖାଇ ପିଇକିରି ଆଇଲୁ। ତ ଆମେ ଆସୁନ୍ ଆସୁନ୍ ଫେର୍ ବି 3:30 ହେଇଯାଇଥିଲା ନ, ଆଉ ହେତ୍କି ବେଲେ ନାଇଁ ଖାଇକିରି ଆମକେ ବୋଲେ ଖାନା ପିନା କରିକିରି ଆମେ ଆଇଲୁ। ଫେର୍ ବି ଆଜି ଦିନ ଭର ମୁଇଁ ଚଷମା ପିନ୍ଧି ଜାନିକିରି ମୁଇଁ ବିଲକୁଲ ବି ନାଇଁ ଖୋଲି, କାଁ କରିକି ଖରାରେ ବାହାରକେ ଗଲି ମାନେ ବହୁତ ମୁଡ୍ ଚିଆଁସି ମୋର୍। ତ ହେଥିର୍ଲାଗି ମୁଇଁ ଚଷମା ପିନ୍ଧିଛେ, ଫେର୍ ବି ମୋର୍ ମୁଡ୍ ଟିକେ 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 ଚିଉଁଛି ତାହେଲେ ଏଇଟା ମାନେ। ତ ହେଥିଲାଗି ମୁଇଁ ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରେନ, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଇଲି ଆଉ ଭିଡ଼ିଓଟାକେ ଏଣ୍ଡ କରମି ବୋଲି ଭାବଲି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ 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 ଲାଇକ୍ କରିଦେବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ତ ରହିଲୁ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ବି ନୁହେଁ କରନ୍ ତାଲି।
ଆଉ ସବସ୍କ୍ରାଇବ୍ କରିଦେବେ।
ତ ରହିଲୁ, ଫେର୍ ଆସ୍ମୁ ଗୋଟେ ନୂଆ ଭିଡ଼ିଓ ନେଇକିରି, ସେତ୍କି ବେଲେ ତକ୍ ବାଏ ବାଏ।
ବାଏ।
ହଁ, କାଲି ହଉଛେ ମାନେ ଯେତେବେଳେ ଆମର ଭିଡ଼ିଓଟା ଯିବା ସେଇଦିନ ହଉଛେ ପଣା ସଂକ୍ରାନ୍ତି, ମାନେ ଆମର ମହାବିଷୁବ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର ହିନ୍ଦୁମାନଙ୍କର ନବବର୍ଷ, ଆମର ଓଡ଼ିଆମାନଙ୍କର ନୂଆ ବର୍ଷ ଏଇଟା। ତ ସେଥିଲାଗି ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେହେତୁ ଏଇ ଭିଡ଼ିଓଟା ଆମର କାଲି ଯିବା, ମାନେ ସଂକ୍ରାନ୍ତି ଦିନ ହିଁ, ଆଉ ସଂକ୍ରାନ୍ତି ଦିନ କାଣା କରମି କାଣା ସେଟା ତାର ନେକ୍ସଟ ଦିନ ଯିବା। ତ ଚାଲୁନ୍ ଫେର୍, ବାଏ ବାଏ।
ବାଏ।